ଏବେ ମାଆ ଲକ୍ଷ୍ମୀ ଆସିକି ଆମ ଘରେ ଏବେ ପହଞ୍ଚି ଯାଇଛନ୍ତି। ତ ମାର୍ଗଶିର ମାସ ଫାଷ୍ଟ ମାନେ ମାଣବସାରେ ଆସିପାରିଲାନି। ତ ଏବେ ମାନେ ଧାନ ମେସିନ୍ କାଟିକି ଟ୍ରାକ୍ଟର ବୁହାଇକି ଆସିଛି। ତ ଏବେ ସବୁ ବସ୍ତା ହେଉଛି। ତମେ ସେଟା ପୁରେଇ ଟେକି ପାରିବ ନା?
ନା।
ହେଁ?
ନା।
ଧାନ ବସ୍ତା ଯେତିକି ଓଜନ ହବ, ତମେ ସେତିକି ହବନି।
ସବୁ କୁଇଣ୍ଟାଲ ଲେଖା ହବ, ମୁଁ କଣ କରିବି?
ଧାନ କେମିତି ଅମଳ ହୁଏ ଜାଣିଛ ତ?
ହଁ।
ହେଁ? କୋଉ ଭଳିଆ ଧାନ?
ଏଇ ଜିନିଷଟା ଜାଣିଛ ନା? ଏଇଟା କିନ୍ତୁ ଗୋଟେ କଣ କରି ଖାଆନ୍ତି।
ଖାଆନ୍ତି।
ନା, ଗୋଟେ କଣ କରନ୍ତି ଗୋଟେ।
ଏଟା ସବୁ ମାନେ କାଟନ୍ତି, ମାନେ ଯୋଉ ଚିତ୍ର ଫିତ୍ର ସବୁ କରନ୍ତି ନା, ଆର୍ଟ କରିବ ହେଲା। ଆଜି ସେ ବସ୍ତାଟା ପୁରେଇ ପାରିବ?
ପୁରେଇ ଦେମି, ଠିଆ କରିପାରିବିନି।
ହଁ, ନା ନା ନା, ଏବେ ଧରନି ଦେଖିଆ। ସେଟା ଧର, ମୁଁ ଇଏ କରିଦଉଛି। ଦେଖନ୍ତୁ, ଦେଖିଆ ଦେଖିଆ, ଦେଖନ୍ତୁ ଦେଖନ୍ତୁ, ଦେଖିଆ ଦେଖିଆ ଦେଖିଆ, ଟେକି ପାରିବ ନା? କାଇଁ? ହଁ, ହେଇଛି ହେଇଛି। ଦିଅ, ଏବେ ଏଇଟା ଧର, ମୁଁ ପୁରେଇ ପକେଇବି। ଏଟା ଧର ହେଲା। ଆର ବର୍ଷକୁ ଯିବ ଏରକମ ଧାନ ସବୁ ଅମଳ କରିକି ଆଣିବେ ବିଲରେ, ବୁଝିପାରିଲ ନା? ଆଜି କେତେବେଳେ ମାନେ ଧାନ ପୁରା ସରିବ? ଏଇଟା ଆପା ପୁରଉନ, ଏଇଟା ଆଗେ କମ୍ପ୍ଲିଟ୍ ହେଇସାରିଲା। ଯାହା ବଳିବ ସେ ତା ଭିତରେ ଦେଇଦେବା। ଆର ପୁରା କଣ୍ଟିନ୍ୟୁ 2 ମିନିଟ୍ ଖଣ୍ଡେ ମାରିଦିଅ। ଝାଳ ଟିକେ ପୋଛିଦିଅ, ବହୁତ ମାନେ ଖରା ହଉଛି ତ। ଆଜି ବହୁତ ପରିଶ୍ରମ ହେଇଗଲା ନା ବସ୍ତା ଟେକି ଟେକି? ଯିବନି, ସବୁ ଯିବ। ଆଉ ଗୋଟେ ବସ୍ତା। ଆଚ୍ଛା, ବାପା ଯୋଉ ତାର କହୁଛନ୍ତି ସେଇଟା କରିବା।
ଆଉ କୋଉଠି ଅଛି?
କୋଉଟା? ସବୁ ତାର ଦିଆ ବାଣ୍ଟିକି ଦେଇଦେବା, ହେଇଯିବ। ତାପରେ ସିଲେଇ ହେଇଯିବ। ତ କେତେ ଆମର ସେଠି କଣ ଚାରି ବସ୍ତା ଅଛି? ହଁ, ଆଉ ସେପଟେ ଲାଟ ମରା ହେଇକି ଅଛି।
ଏତିକି ଆଡ଼େ ଧାନ ପୁରା ଖେଳେଇ ଦେଲ।
ରହିଲେ ଆଉ ଦିଟା ସେପଟେ ବୁଣି ଦେଇ ଆସେ, ପୁଣି ଖର୍କିକି ଆସିବା।
କଣ କଲ?
କଷ୍ଟ ଟିକେ କର। କୋଉଟା ଦେବା? ଖାଲି ପୁରେଇ ଗଛରେ ଆଜି ଯେତିକି ସବୁ ପାଣି ଦବା ହେଲା, ସବୁ ବାଲ୍ଟି ପୁରେଇ ଟେକି ନେଇଯିବ।
ତ ଦେଖିପାରୁଥିବେ, ସବୁ ଧାନକୁ ସିଏ ବସ୍ତାରେ ପୂରେଇ ଦେଇଛନ୍ତି ବାପ ବୋଉ ମିଶିକି। ଆଉ ଯାହା ବାକି ରହିଲା।
ତମେ କରୁଥିଲ ତାହେଲେ?
ହଁ, ମୁଁ ଟିକେ ସାହାଯ୍ୟ କରୁଥିଲି। ଆଉ ମୁଁ ଅଳ୍ପ କରୁଥିଲି ନା, ମୁଁ ଯଦି କହିବି ମୁଁ କରିଥିଲି ବୋଲି, ସେ କହିବେ କ'ଣଟା କରିଥିଲି କି? ମୁଁ ସେଇନାଗି ମୋ ନାଁରେ ଦେଲିନି।
ହଁ ନା।
ଆଉ ଯାହା ତଳତଳିଆ ରହିଲା ଖରିକି ଦଉଛନ୍ତି। ପୁରା କ୍ଲିନ୍ କରିଦେଲ ନା ନାଇଁ?
ସବୁ ତ ତମେ କରିକି ଗଲ, ମୁଁ ଏଇଟା ଲାଷ୍ଟ ଟାଇମ୍ ମୁଁ କରୁଛି।
ହଁ, ଏ ସତ କଥା କହୁଛ ତାନେ? ମାନେ ଆଉ କହିଥାନ୍ତା ମୁଁ ସବୁ କରିଦେଲି ବା।
ଖରକା ଖରକି କଣ ମତେ ଆସିଛି କି?
ଏବେ କ'ଣ କରିବ? ଧାନ ପୁରା ସଇଲା।
ଏଇ ଧାନକୁ ସବୁ ତମକୁ ଦେମି, ମାନେ ଧୂଳି ଧାନ ମିଶେଇ ଦେମି, ତମେ ୟାକୁ ନେଇକି ବାଛିବ।
ଓହୋ।
ଆଉ ଯଦି ଭଲ ଧାନ ଆମେ ବିକିଦବା।
ଆଉ ଧାନ ପୁରା ସଇଲା, ଏବେ କ'ଣ କରିବ?
ଏବେ ଗଛରେ ପାଣି ଦେବି ଆଉ।
ଗଛ ସବୁ ଶୁଖିଗଲାଣି।
ତମେ ଟିକେ ହେଲ୍ପ କରିବ, ତାପରେ ତମେ ଘର ଖରକିବ ଯା, ମୁଁ ପାଣି ଦେଇଦେବି।
ହଉ ହଉ, ମୁଁ ତାହେଲେ ଯାଉଛି ଘର ଖରକିବି, ତମେ ପାଣି ଦିଅ। ତ ଏଇଠି ବାପା ସକାଳେ ଆଜି ସବୁ ସିଲେଇ କରିକି ନେଇକି ଭିତରେ ରଖିଦେଇଛନ୍ତି, ଆଉ ବାକି ଏତିକି ରହିଲା।
ଆକୁ ସିଲେଇ କରି ଭିତରେ ରଖିଦେବେ।
ତମେ ଆଜି ଧରିବ ସବୁ।
ସିଲେଇ କରାରେ କ'ଣ ଧରିବାର କିଛି ତ ନାହିଁ। ଆଉ ଦେଖିପାରୁଥିବେ, ସମସ୍ତେ ବି ନିଜ ନିଜ ଖଳା ପରିଷ୍କାର କରିକି ଧାନ କାହିଁ ଯେହେତୁ ଧାନ ଆସେ, ସେଥିପାଇଁ ସମସ୍ତେ ଖଳା ସବୁ ପରିଷ୍କାର କରିକି ଲିପି ପକେଇଛନ୍ତି।
ଏଟା ମାଆ ଲକ୍ଷ୍ମୀ ଆସିଛନ୍ତି।
ହଁ, ସେଇଆ। ଗାଁ କଥା କିଛି ଅଲଗା ନାହିଁ, ଖଳା ସିଏ ଦାଣ୍ଡ।
ନଷ୍ଟ କରିବନି, ଗୋଟେ ଧାନ ବହୁତ ମୂଲ୍ୟବାନ।
ହଉ, ଖୁଣ୍ଟ ବସିକି ଖୁଣ୍ଟ।
ନହେଲେ ଲକ୍ଷ୍ମୀ ଛାଡ଼ିଯିବ।
ଯାହା ହଉ, କେତେ ଲକ୍ଷ୍ମୀବାନ ଛୁଆ, କେତେ ଲକ୍ଷ୍ମୀବାନ ଲୋକ ତମେ, ଯାହା ହଉ।
ଚାଷୀ ଛୁଆ ବା।
ଓହୋ।
ମାର୍ଗଶିର ମାସର। ତ ଏପଟେ ସବୁ ଦେଖିପାରୁଥିବେ, ସବୁ ବସ୍ତା ପୁରା ହେଇକି ରହିସାରିଛି। ତ ଏପଟେ ସିଲେଇ ହେଇକି ରହିଛି। ଆହୁରି ଏପଟେ ଦେଖିବା, ବାପା ଏପଟେ ସିଲେଇ କରି ରଖିଦେଇଛନ୍ତି ଆହୁରି ଧାନ ବସ୍ତା ସବୁ। ତ ଏବେ ଆମର ଧାନ ପୁରାପୁରି ସବୁ କାମ ସବୁ ସରିଗଲା। ତ ଏବେ ଲିଜା ଏବେ ଘର ଖରକୁଛନ୍ତି। ଆଉ ବୋଉ ବି ନାହାନ୍ତି, ବୋଉ ତାଙ୍କ ମିଟିଂରେ ଯାଇଛନ୍ତି ମହାସଂଘକୁ। ବୋଉ କେତେବେଳେ ଗଲେ?
ବୋଉ ଗଲେଣି
ଦ୍ୱିପହରୁ ପଳେଇଲେଣି, ଏପର୍ଯ୍ୟନ୍ତ ଆସିନି। ବର୍ତ୍ତମାନ 4:30 ଟାଇମ୍ ହେଲାଣି, ଆସିନାହାନ୍ତି। ହଉ, ତମେ କ'ଣ ସରିବ ନା ମୁଁ ଯାଉଛି ଗଛରେ ପାଣି ଦେଉଛି?
ତମେ ଦଉଥାଅ, ମୁଁ ଯାଇ ମୁଢ଼ି ଦେମି ପାଣି ତମକୁ।
ସାହାଯ୍ୟ କରିବ ମୋତେ, ହେଲା? ମୁଁ ଆସେ। ହଁ, କରିକି ଆସ। ଫାଇନାଲି ଏବେ ଦେଖନ୍ତୁ, ବାଲ୍ଟିରେ ଏବେ ପାଣି ନେଇ ଆସିଛି। ତ ଗଛ ଗୁଡ଼ିକ ପାଣି ଦେଇଦେବା, କାହିଁକିନା କାଲିଠୁ ପାଣି ଦିଆହେଇନି। ତ ଟିକେ ଝାଉଁଳି ଗଲାଣି ଗଛ ଗୁଡ଼ିକ। ଧାନ ଯେହେତୁ ଖରାରେ ପଡ଼ିଥିଲା, ତ ସେଥିପାଇଁ କିଛି କରିହେଉନଥିଲା। ତ ଏବେ ସବୁ ଧାନ ପୁରା ହେଇଛି, ସେଥିପାଇଁ ଆମେ ଏବେ ପାଣି ଦେଇଦେବା ଗଛରେ। ତ ସେପଟେ ଦେଖନ୍ତୁ, ଲିଜା କେତେ କଷ୍ଟରେ ପାଣି ନେଇକି ଆସୁଛନ୍ତି। ଦେଖିବା ନା, ତମ ରଜନୀଗନ୍ଧା ଫୁଲ ଦେଖିଛ?
ଦେଖିଆ, ମୁଁ ତ ଏପଟକୁ ଆସେ ନା।
ଦେଖ। ଦେଖ, କେତେ ବଢ଼ିଆ ଫୁଲ ହେଇଛି।
କାଲି ନେଇଯା।
ଦେଖ।
ପୂଜା କରିଦବା।
ଦେଖୁଛ, ଆହୁରି କଢ଼ ଧରିଛି ବି। ଆହୁରି କିଛି ଛିଡ଼େଇ ନା କ'ଣ ନା ସେତିକି ହେଇଥିଲା? ଏ ଗଛଟା ଏମିତି କ'ଣ ହଉଛି କଣ? ପୁରା ସ୍ୱର୍ଗ ଭଳିଆ ଉଠି ଯାଇଛି। ତ ଗଛଟା ତ ଦେଖନ୍ତୁ, ପୁରା ସ୍ୱର୍ଗ ଭଳିଆ, ପୁରା ତୀର ଭଳିଆ ଉଠି ଯାଇଛି। ତ ତା ଦେହରେ ଫୁଲ ହେଇଛି। ଆରେ, ବୋଉ ଆସିକି ପହଞ୍ଚିଗଲା। ତ ବୋଉଙ୍କର ଡ୍ରେସ୍ କୋଡ଼୍ ଦେଖନ୍ତୁ, ତାଙ୍କର ମହାସଂଘ ଡ୍ରେସ୍ କୋଡ଼୍। ତା ହାତ ଭଙ୍ଗା, ସେ ତାର ସେ ଚାଲିଛନ୍ତି। ଦେଖ, ପାଣି ଦିଆ ଦେଖ। ସରିଲା ମିଟିଂ? ତ ଲିଜା ସବୁ ଗଛରେ ପାଣି ଦେଇ ଦେଇଛନ୍ତି। ଫୁଲ ଗଛ, ଆମ ବାଇଗଣ ଗଛ ଦେଖନ୍ତୁ କେତେ ସବୁ ପୁଆଁ କାଲାଣି, ପତ୍ର ବଡ଼ ବଡ଼ ହେଇଗଲାଣି। ବିଲାତି ଗଛ ସବୁଟା ବଡ଼ ବଡ଼ ହେଇଯାଇଛି। ସବୁ ବିଲାତି ଗଛ ଆମର ବଡ଼ ବଡ଼ ହେଇଯାଇଛି, କିନ୍ତୁ ବାଇଗଣ ଗଛ ଛୋଟ ଛୋଟ ଅଛି। ଆଉ ଏବେ ସବୁ ଲିଜା ସବୁ ପାଣି ଦେଇ ଦେଉଛନ୍ତି ଗଛ ଦେହରେ। ତ ରଜନୀଗନ୍ଧା ଦେଖନ୍ତୁ, ମାନେ ଦୁଇଟା ଗଛ ସାଙ୍ଗରେ ଲଗା ହେଇଥିଲା, କିନ୍ତୁ ଏଟା ହେଇନି, ସେଟାରେ ଫୁଲ ହେଲାଣି।
ବାହାରିଲାଣି।
ବାହାରିଲାଣି। ଲେଟ୍ କାହିଁ ହେଲା ଆଜ୍ଞା?
ହଁ ଆଜ୍ଞା।
ଏ ବୋଉ ତମ ପାଇଁ ଟିଫିନ୍ ଆଣିଛନ୍ତି, ଯା। ହଁ।
କହିଲେ?
ହଁ, ଟିଫିନ୍ ଆଣିଛନ୍ତି। ହଁ ବା।
ଯାଉଛି।
ଯାଉଛି। ଟିଫିନ୍ କଥା କହିଲା, ମୁଁ ଯାଉଛି।
ସିଙ୍ଗଡ଼ାଟା ମୋର, ବରା ନହେଲେ ମୋର।
ତ ଦେଖନ୍ତୁ, ଟିଫିନ୍ କଥା ଶୁଣିକି ଲିଜା ଦୌଡ଼ିକି ଆସି ପାଖରେ ପହଞ୍ଚେଇଛନ୍ତି। ତ ସାଙ୍ଗରେ ଟିଫିନ୍ ଖାଉଛନ୍ତି।
ବରା, ସିଙ୍ଗଡ଼ା, ଚପ୍ ଆଉ ମିଠା ଥିଲା।
ହଁ ନା?
ମିଠା ଖାଇଲେ ଆଉ ମୁଁ ସବୁଥିରୁ ଫାଳେ ଖାଏ।
ହଉ, ଖାଅ। ତ ଏବେ ଆମର ଲିଜା ଆସିଗଲେ। ଏବେ ଗୋଡ଼ ହାତ ଏବେ ବୋଉଙ୍କର ଘଷିଦେବେ ତେଲ ମାରିକି। ତେଲ କ'ଣ ସେ 100 ଗ୍ରାମ ପୁରା ମାରିଦେବ ବୋଉ ଗୋଡ଼ରେ? ସେତିକି ମାରିଦେବ? ଆଉ ସବୁ ମାରିଦେବନ, ବୋଉ ଥଣ୍ଡା ହେଇଯିବ, ଭଲ ହେଇଯିବ।
ଘଷୁଥିନି ତ ଘଷୁଥିନି, 100 ଗ୍ରାମ ତେଲ ରାତି ପାଇଯିବ।
ହଁ।
ପିଇବନି।
ବୋଉ ତାର ଟିଭି ବସିକି ଦେଖୁଥିଲା ଶୋଇକି।
ବାପା, ଆସ ଆସ।
ଆସ ଲିଜା, ଏଠି ଘଷି ଦେବେ ଗୋଡ଼।
ବରା ହେ ବରା।
ବରା ଖାଇବା ପାଇଁ ଡାକୁଛ?
ମସଲା ବରା।
ବୋଉ ୱାନ୍ସ ଦେଖନ୍ତୁ ଟିଭି ଦେଖିଲା, ସେ ଆଉ କାହା ସହିତ ଅନେଇବେନି, କଥା ହେବେନି। ଯିଏ ପାଟି କଲା ସେ ଗାଳି ଶୁଣିଲା। ମାନେ ପୁରା ସିରିଏଲ ପ୍ରେମୀ ହେଲେ ମୋ ବୋଉ। ବୋଉ, ଏଟା କି ସିରିଏଲ ଏଟା?
ସତୀ।
ସତୀ?
ଶକ୍ତି।
ଶକ୍ତି ନୂଆଟେ କି?
ସେଇ ଶକ୍ତି।
ଓହୋ। ଆମର ବାପା ଆସିଲେ। ବାପା, ବରା ଦଉନ।
ବାପା, ବରା ନିଅ।
କି ବରା?
ମସଲା ବରା।
ମସଲା ବରା କୋଉଠି?
ଖାଇନେ ଆଉ ଗୋଟେ ଖାଇତେ ଇଚ୍ଛା ହବ ସେଇଭଳିଆ ବରା।
ହଁ ନା। ବାପା ଖାଇବେ ମସଲା ବରା। ବୋହୂଙ୍କୁ କେହି ଟିଭି ଦେଖିବାର ଡିଷ୍ଟର୍ବ କରନି ନା, ସବୁ ଗାଳି ଶୁଣିବ।